ତୁମ୍ଭ ଶ୍ରୀ ଚରଣେ ଜୁଡ଼ୁଛି ହେ ମାତଲ, ତୁମ୍ଭ ଶ୍ରୀ ଚରଣେ ଜୁଡ଼ୁଛି। ଜୟ ଜୟ ଲୋ। ଧରିଅଛି ହାଲ ମାତେ ଭାଲେ ସର ପଡ଼ି ଧରିଅଛି ହାଲ ହାବୁଳ ପଡ଼ି ସାଧୁ ସିନ୍ଦୁର ଗୁଣ୍ଡ ଜୟ ମାତ।
ମହୁଲପାଳ ଶବରୁଣୀ, ମଞ୍ଚ ପାଖକୁ ପଳେଇ ଆସ।
ହେଲା ଶୁଣ। ତତେ ତୋର କେଶର ମାରିଲା ଗଜା। ତତେ ଆଜି ଡାକୁଛେ ତ ଜଙ୍ଗଲର ରାଜା। ସାରିଆଲୋ ଝୁମୁରି ସାରିଆ।
ମହୁଲପାଳ ଶବରୁଣୀ, ମଞ୍ଚ ପାଖକୁ ପଳେଇ ଆସ। ଆଉ ଗୋଟେ ମିନିଟ୍ ପରେ ତମେ ଆସିବ। ମହୁଲପାଳ ଶବରୁଣୀ, ମଞ୍ଚ ରୁହ, ଡେରି କରନି। ବୋଲତ ଶବର ପୁଅ।
ଆଜ୍ଞା।
ଏ ତମେ ଏକୁଟିଆ ବୁଲି ବୁଲି ସବୁ ଜଙ୍ଗଲକୁ ନଷ୍ଟ କରୁଛ ନା ଜଙ୍ଗଲକୁ ବଢଉଛ, ମତେ କହିଲ?
କଣ କରିବା ଆଜ୍ଞା?
ତମେ ଥାଉ ଥାଉ ଜଙ୍ଗଲ ରାଜା, ଆମ ଜଙ୍ଗଲ ଆଉ ରହୁନି କଣ ପାଇଁ?
କଣ କରିବା ଆଜ୍ଞା, ସରକାର ତ ଅର୍ଡର ବେଳେ ବେଳେ ଦେଇ ଦଉଛେ।
ଫଟୋ ମେସିନ୍ ବାହାରିছে।
ଚର ଚର ଲଗେଇ ଦଉଛେ, ଫକ୍ ଫକ୍ କରୁଛେ ସେଠି।
ଆଉ ସିଏ ସିନା ଗଛକୁ କାଟିଦେଲେ, ଆଉ ପଶୁ ପକ୍ଷୀ ଗୁଡାକ ସବୁ ନଷ୍ଟ ହେଇଗଲେଣି।
କଣ କରିବା ଆଜ୍ଞା, ଆମେ ଏମିତି ଚଳିବୁ ଯଦି ନ ନେବୁ ଯଦି ଆମେ କିଛି।
ତମେ ପାଠ ସାଠ ପଢିକି ଚାକିରି କରିବ ନା ଆଉ, ତୁମେ ଏମିତି କହିଲେ ହବ?
କଣ କରିବା, ମୂର୍ଖ ଲୋକ ଆଜ୍ଞା ଆମେ, ଆମର ଜାରା ପୁରା।
ସରକାର ପୁରା ଗାଁ ଗାଁ କେ ବିଦ୍ୟାଳୟ କଲାଣି।
ଆମେ ତ ଜଙ୍ଗଲ ରହିଲୁ, କେ ସରକାର ଆମେ ଜାଣିଛୁ ଯେ କହିବୁ।
ଏଇ ଆମର ଯାଜପୁର ଜିଲ୍ଲାର ଯେମିତି ନଗଡ଼ା ଭଳିଆ ଅଞ୍ଚଳରେ ତମେ ରହୁଛ ନା ନାଇଁ?
ହଁ ତ।
ଆଉ ଆମର ଢେଙ୍କାନାଳ ଜିଲ୍ଲାର ପୁଟିପାଳ ଭଳିଆ ଜାଗାରେ ତମେ ରହୁଛ।
ରହୁଛୁ।
ତଥାପି ତମ ପାଖକୁ ସରକାର ଗଲାଣି।
ଆମର ସରକାର ଯାଉ ଆମକୁ ଦଉନାହିଁ କିଛି।
କିଛି ପାଉନା?
କିଛି ନାହିଁ।
ଏବେ ନବୀନ ବସ୍ତା ପାଇନା?
ଏ ନବୀନ ବାବୁ ଦଉଛେ ଯେ।
ହଁ।
ତେଣୁକରି ହାତ ହାତ ଦଉଛେ, ଠକିକିରି ଫେରେ ନଉଛେ।
ତମେ କେତେ ଚାଉଳ ପାଉଛ ଦେଇ କହିଲ?
ଏ?
ଚାଉଳ କେତେ ପାଉଛ?
ଚାଉଳ?
ହଁ।
କଣ କରିବା, ସରକାର ତ ବାବୁ ଦଉଛେ 2 ଟଙ୍କିଆ ଟଙ୍କାକିଆ ଚାଉଳ। 5 ଟଙ୍କିଆ। କିରେ ମୋର ସାଙ୍ଗେ ତୁଇ ବନରେ ବୁଲୁଥିଲେ କି ଜାଣିଛୁ ଆଉ? ଜଙ୍ଗଲ ସର୍ଦାର ତମେ। ଇଏ ଆଜ୍ଞା ଆମର ସର୍ଦାର ମଧ୍ୟ ଜାଣିପାରୁଛେ ସବୁ କଥା।
ଆଚ୍ଛା, ତମେ ଶବର ରାଜା।
ଆଜ୍ଞା।
ତମେ ଏଇଠି ବିଶ୍ରାମ ନିଅ।
ଆଜ୍ଞା, ଚୁଟିଆ ଖାଲି ପଦେ ଡାକିବି, ଦେଖି ଆଇବେ କଣ?
ଆଉ ପଦେ ଡାକିବ? ହଉ ଦେଖି, ଆଉ ଗୋଟେ କଥା।
ସାର୍ ଯେହେତୁ ମଞ୍ଚ
ମାଉସୀ କୋଲି ରଖିବା ଲୋ।
ଏ ବାବୁମାନେ, ଯେହେତୁ ସୁମର ସାର୍ ବଇଛନ୍ତି, ଆମର ମନ ଖାଲି ଉର୍ତ୍ତ କୁର୍ତ୍ତ ହଉଛି।
ସମସ୍ତେ ତମ ପାଖରେ।
ସମର ସାର୍ କହିଲେ ପେଣ୍ଡାଲ ଖାଲି ଉଛୁଲିବ ଆଜ୍ଞା।
ବୋଲ ପଦେ।
ପୁରା ସେ ପୁରା ପାଲା ଗାୟକ। ଡାକୁଅଛି ପରା ଜଙ୍ଗଲି ରଜା ମାରୁଛେ କୁଦା। ଏଖନ ପରା ଡାକୁ କନ୍ଧ ପର ଜାଲ ମାରୁଛେ କୁଦା। ହେ ବେଟା, ଟିକେ ଷ୍ଟାର୍ଟ କର ତ। କେମିତି ହୋ? ଟାକୁଡ଼ୁ ଟାକୁଡ଼ୁ, ଖାଚୁଡ଼ୁ ଖାଚୁଡ଼ୁ, ଟପ୍ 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 ଟପ୍।
ବୋଲ ତ ଶବର ରାଜା। ହଉ, ତମର ଗୀତ ଆମେ ଶୁଣିଲୁ, ତମେ ବିଶ୍ରାମ ନିଅ। ଏପଟେ ଜଣେ କୋଳି କିଏ ବିକିଲାଣି, ଆମେ କୋଳି ଖାଇବାକୁ ଇଚ୍ଛା କରୁଛୁ। କୋଳି ବିକ।
ମା ମାଉସୀ, ମହୁ ମିଠା ରଖିବ ଲୋ, ମହୁ।
ମହୁ ମିଠା।
କୋଲି ରଖବ ଲୋ ମା ମାଉସୀ, କୋଲି କୋଲି।
ଏ ମା ମାନେ, ବାବୁ ମାନେ, ଭାଇ ମାନେ, ମୋର ତଲକୁ ରଖିମି। ମା ମାନେ, ବାବୁ ମାନେ, ମୋର କଥା ଟିକେ ଘେନା କର୍ମୁ। ଏ ଆମର ଓଡ଼ିଶା ସରକାର ମନା କରିଛନ୍, ଆଜିକାଲି ଖରା ଦିନ ହେଇଛେ, ଜଙ୍ଗଲ କେହି ଜାଲି ଦେବେନି। ଜଙ୍ଗଲ ସୁରକ୍ଷା ହଉଛି ଆମର ଜୀବନ ରକ୍ଷା। ପ୍ରତ୍ୟେକ ଗୋଟିଏ ମନୁଷ୍ୟ ପାଇଁ ଗୋଟିଏ ବୃକ୍ଷ ଦରକାର। ଆମର ସରକାର ମନା କରିଛନ୍ତି, ଜଙ୍ଗଲରେ କୌଣସି ବନଜନ୍ତୁ ମାରିବ ନାହିଁ। ଏ ମୁଇଁ ଖାଲି ସବରାନୀ ଟୁକୁଲି ନୂଆ କରି ଆସିଛେ, ଏନ୍ତା କରି ସାତଫନିଆ ମହୁ ଆନିଛେ। ମା ମାନେ ଲୋ, ମୋର କଥା ଟିକେ ଘେନା କରି, ମୋ ଛୋଟ ପିଲାମାନେ କେ ଥଣ୍ଡା ନସମ ହେଇଥିଲେ ସକାଳ ବେଲା ସଞ୍ଜ ବେଲା ଦୁଇ ଦୁଇ ଥର ସାତଟା ତୁଳସୀ ପତ୍ର ବାଟି କରି ଏ ବାଘ ମହୁ ଆନିଛେ, ଦୁଇ ଦୁଇ ଥର ପେଇଦେଲେ ତମର ଛୋଟ ପିଲାମାନେ କେ ଥଣ୍ଡା ନସମ ଛାଡ଼ିଯିମ। ଏ ମାଉସୀ, କୁଲି ରଖିବ ଲୋ, କୋଲି କୋଲି କୋଲି। ମୁଁ କୋଳି ବାଲି ହୋନିଆ ଆଣିଛି କୋଳି। ହେ ମୁଁ କୋଳି ବାଲି ହୋନିଆ ଆଣିଛି କୋଳି। ରଙ୍ଗ ବେରଙ୍ଗର କେତେ କୋଳି। ଏ ଭାଇନା, ରଙ୍ଗ ବେରଙ୍ଗର କେତେ କୋଳି, ଭଳି କି ଭଳି ଭାଇନା, ଭଳି କି ଭଳି। କୋଳି ବାଲି ହୋନିଆ ଆଣିଛି କୋଳି। କୋଳି ବାଲି ହୋନିଆ ଆଣିଛି କୋଳି।
ବୋଲ ତ ସବର୍ଣ୍ଣ ଘର ଝିଅ।
ଆଜ୍ଞା।
ତୋ କୋଳି ମିଠା କି କଷା ମତେ କହିଲୁ ଆଗ। ମିଠା କୋଳି ଆଣିଛୁ ନା?
ମୋ କୋଳି ଅଗରେ ଦେଖ ଲାଗିଛି କଳା, ଭ୍ରମର ଚୁମ୍ବିଲେ ସେ ତ ହେବ ବାଉଳା। ମୋ କୋଳି ଅଗରେ ଦେଖ ଲାଗିଛି କଳା, ଭ୍ରମର ଚୁମ୍ବିଲେ ସେ ତ ହେବ ବାଉଳା। ବୃନ୍ଦାବନରୁ ଆଣିଛି ମୁଁ ତ, ଏ ବୃନ୍ଦାବନରୁ ଆଣିଛି ମୁଁ ତ ବଦରି କୋଳି। ମୁଁ କୋଳି ବାଲି ଆଣିଛି କୋଳି। ମିଠା କୋଳି ଆଣିଛି ମୁଁ ଭଳି କି ଭଳି।
ବୋଲ ତ ସବର୍ଣ୍ଣ ଘର ଝିଅ।
ଏ ମଉସା ଗୋ, ଜଙ୍ଗଲି ମାଇକିନା ଆଖି ଉଲଗି କରୁଛେ।
ହଁ, ଆୟୁଷ୍ମତୀ ଭବ। ଏ ଝିଅ, ବୃନ୍ଦାବନର ନାମ ମିଠା, ବୃନ୍ଦାବନ ଧାମ ମିଠା, ବୃନ୍ଦାବନ କୋଳି ମିଠା।
ମଉସା। ଆଜ୍ଞା।
ମିଠା ଖାଇଲେ ଡାଇବେଟିସ୍ ବଢୁଛି, ସୁଗାର ବଢୁଛି, ଆମେ ତ କୋଳି ଖାଇବୁନି।
ନାଇଁ ଗୋ ଆଜ୍ଞା।
ହଁ।
ତମର ଗାଁ ଗହଳି ଲୋକମାନେ ଯୋଉ ସାର ଔଷଧ ପକଉଛନ୍ତି, ସେଠି ହଉଛି ଡାଇବେଟିସ୍ ରୋଗ। ଆମର ଯେ ଲୋକ ବନ ଜଙ୍ଗଲରୁ କନ୍ଦମୂଳ ଆମର ମହାପ୍ରଭୁ ନୀଳମାଧବ ଖାଉଥିଲେ।
ଆରେ, ମାଟି ତଳ ଜିନିଷ ଖାଇବା ତ ଆମକୁ ମନ, କନ୍ଦମୂଳ କେମିତି ଖାଇବୁ?
ନାଇଁ ଗୋ, ନାଇଁ ଗୋ, ନାଇଁ ଗୋ, ତମର ଡାକ୍ତର ମାନେ ପଇସା ଖାଇବା ଲାଗି ଏନ୍ତା କହୁଛନ୍ତି।
ଏ ଝିଅ, ତୋ ସହିତ ମୁଁ ଆଉ ଅଯଥା ଯୁକ୍ତି କରିବିନି।
ହଁ ଗୋ।
ତତେ କିଏ ଡାକୁଛି ଦେଖିଲେ ଏପଟେ।
ମକେ କିଏ ଡାକୁଛେ?
ଆରେ, ତମ ଶବର ରଜା ଜଣେ ଡାକୁଛି, ଆଉ କିଏ ଡାକୁଛି? ଝୁମୁରୁ ଝୁମୁରୁ।
ଆପଣ ତ ମିଛ କହୁଛନ୍ ଗୋ।
ଆରେ, ତୋର ନା କଣ?
ମୋର ନାଁ ହଉଛି ଝୁମୁରି, ତାର ନାଁ ହଉଛି ସାରିଆ।
ସେ ଝୁମୁରି ଝୁମୁରି ଡାକୁଛି, ସାରିଆ ସାରିଆ ଡାକୁଛି।
ମୋର ଘଇତା ତ ବନକେ ଯାଇଥିଲା, କେନ୍ ଲୋକଟା ରାତି ଅଧଟାରେ ମକେ ଡାକୁଛେ ଗୋ।
ଆଉ ଦେଖି, ସେ ତୋ ସ୍ୱାମୀ କି ଆଉ କାହା ସ୍ୱାମୀ, ସିଧା ପ୍ରଶ୍ନ ପଚାରି
ଏ ନନି ଲୋ।
କାଣା ହେଲା କହ ତ ବୁଇ।
ଏ ତୋର କୁଲି ବିକା ସେତିକି ଥାଉ, ମୋର ହାଣ୍ଡିଆ ବିକା ସେତିକି ଥାଉ ଗୋ।
ସତେ ଗାଁ?
ସିଧା ପ୍ରଶ୍ନ ପଚାର, ଯଦି ପ୍ରମାଣ ନ ମିଳିବ ସିଧା ହାଣିବୁ।
ହାଣି ବିନ୍ଦି ଏନ୍ତା କରି ବିନ୍ଧି ଦେମି ଯେ ତାର ଅଥାନ ଥରରେ ଗେଞ୍ଜି ଦେମି। ଶୁଣ ଶୁଣ ଆରେ ଶବର ବୀର, ପଚାରିବି କିଛି ପୁରାଣ ବୀର। ଶୁଣ ଶୁଣ ଆରେ ଶବର ବୀର, ପଚାରିବି କିଛି ପୁରାଣ ଗୀର, ସଠିକ ଭାବରେ ଦେବୁ ଉତ୍ତର, କଛି କଛି ଦେବ ପଣ୍ଡିତ ନର, ସଠିକରେ ଯେ ଉତ୍ତର। ସଠିକରେ ଯେ ଉତ୍ତର, ଉତ୍ତର କହିଲେ ପାଶକୁ ମୁଁ ଯିବି, ଆରେ ସ୍ୱାମୀ ହେବୁ ତୁମ। ଆଜ୍ଞା, ବନସ୍ତରୁ ଏକ ଫଳ, ତାକୁ କାଟି କରିଲି ଦୁଇ ଫାଳ। ଆଜ୍ଞା, ବନସ୍ତର ଏକ ଫଳ, ତାକୁ କାଟି କରିଲି ଦୁଇ ଫାଳ। ଦେଖିଲି ବାହାରେ ଦୁଇ ଠାକୁର, ନାମ ତାର ଦେବୁ ବତାଇ। ତୋତେ ହୀନ ଭୟ ପୁଛଇ, ନାମ ତାର ଦେବୁ ବତାଇ। ଆଜ୍ଞା ଦେଖନ୍ତୁ।
କୁହ।
ଆମେ ବନୁଆ ଜଙ୍ଗଲୀ ଜାତି, ଆମର ଫଳମୂଳ କନ୍ଦମୂଳ ହେଲା କି ବନର ପଶୁ ଶିକାର କରି ଆମେ ସଂଗ୍ରହ କରିଥାଉ। ବନର ଶିକାର କଲେ ଶ୍ରାଦ୍ଧ ଫ୍ରାଦ୍ଧ ଆମର ଯେତେବେଳେ ପିତୃ ଶ୍ରାଦ୍ଧ ଲାଗେ, ଆମେ ଠାକୁରଙ୍କୁ ଅର୍ପଣ କରିଥାଉ। ଏନ୍ତା କରି ମୋର ଘଇତା ଦିନେ ଘରେ ନଥିଲା ଗୋ ମଉସା।
କଣ ହେଲା?
ମୁଇଁ ସବରଣୀ ଟୁକୁଲି ମୋର ଠାକୁର ପୂଜା କରିବା ଲାଗି ତ ଆଉ ଶିକାର କରିବା ଲାଗି ଯାଇ ନାହିଁ। ଗଛରୁ ଏକ ଫଳ ତୋଳି ଆଣିଲି। ଏନ୍ତା କରି କାଟିଲା ବେଳେ ଠାକୁରଙ୍କୁ କାଣା ଦେବି, ଫଳ କାଟିଲା ବେଳକୁ ମଉସା ଦୁଇ ଫାଳ କରି ଦୁଇ ଜଣ ଠାକୁର ବାହାରିଲେ।
ଦିଟା ଫାଳରୁ ଦିଟା ଠାକୁର ଦେଖିବାକୁ।
ଦୁଇ ଜଣ ଠାକୁର ଦେଖିଲି, ତାର ଭିତରେ ଠାକୁର ଦେଖିଲି। ମୋର ଘଇତା ଯଦି ହେଇଥିବ ସେ ମୋର ନହେଲେ ଫଳ କଥା କହିଲେ କହିବୁ ତ ତଳ କାଟିକିରି ଆଜି ପାଣି ପିଇଦେବି।
ଫଳଟା ନା କହିବ ଆଉ।
ଏଇ ସବରଣ ମାଇକିନାର ବକ୍ତବ୍ୟଟା କମ ନାହିଁ ତ। ଆରେ ଗୋଟିଏ ଘର ଶ୍ରୀ ଜଗନ୍ନାଥ ଠାକୁର କେ ପରା ଚାଲିଥିଲେ କଳା ଧଳା ଘୋଡ଼ାରେ ପ୍ରଭୁ ଶ୍ରୀ କାଞ୍ଚ ବିହାରୀ। କେ ମାଣିକ ଗୌରୀ ଦେଇଥିଲା କଣ?
ଦହି।
ଜାଣିଛ ତ?
ହଁ।
ତେଣୁକରି ଦହି ଦେଇ ମୋହିତ କରିଥିଲା ପ୍ରଭୁ ଶ୍ରୀ କାଳିଆ ଠାକୁରକୁ।
କେବଳ କାଳିଆ ନୁହେଁ, ଜଗନ୍ନାଥ ବଳଭଦ୍ର ଦି ଭାଇ ଯାଇଥିଲେ। କାଳିଆ ନୁହେଁ, ଗୋଟେ ଧଳା।
ତାଙ୍କ ପାଖରେ ଆପଣ ପାଞ୍ଚ ଜଣ ଯାଇଥିଲେ କି?
ଦି ଭାଇ ଯାଇଥିଲେ।
ସାର୍ ଦୁଇ ଭାଇ ଯାଇଥିଲେ କି ନାହିଁ?
ତାଙ୍କୁ କହିବାକୁ ଦିଅ, ସେ କଣ କହୁଛନ୍ତି ଆମେ ଶୁଣିବା।
ଆଜ୍ଞା। କୁହନ୍ତୁ କୁହନ୍ତୁ, ଦହିରେ ଫଳ ବାହାରୁଛି।
ଦୁଇ ଭାଇ ଯାଇଥିଲେ କି ନାହିଁ? ତେଣୁକରି ମାଇଙ୍କ ବୋଉ, ତେଣୁକରି ସରଲ ହାଣି ଦେଇଥିଲେ ନା ଦଧି, ତେଣୁକରି ଦି ଜଣ ଯାକ ଖାଇଥିଲେ, ତେଣୁକରି ଗୋଟିଏ ଫଳ ସେଠି।
ଫଳ ଆଉ
ଆଉ ଗୋଟେ ଆଜ୍ଞା ମତରେ ଦଉଛି ପଟକିଲୋ। ଶୁଣ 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 ପର ସମରଣୀ ମନ। ତେଣୁ ଆଜ୍ଞା, ଆମର ଜାଣିଥିବ 13 ଦିନ ଦଣ୍ଡବ୍ରତ ଲାଷ୍ଟ ଦିନ, ତେଣୁକରି ହାନ୍ଦୋଳାରେ ରହି, ତେଣୁକରି ସେ ଗୋଟେ ଫଳ ତେଣୁକରି ଭକ୍ତମାନଙ୍କୁ ଦଉଥାନ୍ତି, ତେଣୁକରି ନିଜ ଠାକୁର ମା କାଳୀ ଖାଇଥିଲେ। କ୍ରିୟ ଶୁଣ ଶବରଣୀ ଦେଇନ ମନ। ଶୁଣ ଶବରଣୀ ଦେଇନ ମନ। ଅଙ୍ଗରୁ ଖବର ଦେଖାଇ ଦିନ। ଆଣିଥିଲେ ପରା ପତ ବତର। ଆଣିଥିଲେ ପରା ପତ ବତର। କରିଥିଲେ ପରା ହତର ହର। ଦେଖାଗଲା। ସେ ଦୁଇ ଭାଇ ଭକ୍ଷଣ କରିଲେ ପରା।
ଏ ଝିଅ।
ମଉସା ଗୋ।
ତୋ ରାଜା ବୋଲି ମନ ପାଇଲା।
ଇଟା ଯଦି ମୋର ଘଇତା ହେଇଥାନ୍ତା, ମୋର କଥାର ଉତ୍ତରଟା ଦେଇଥାନ୍ତା।
କାଟେ, ମୋ ଦେହ ସହୁନି।
ମୁଇଁ
ଏମିତି କାଟିବୁ ଖଣ୍ଡ ଖଣ୍ଡ କରୁଛେ, ତା ରଙ୍ଗ ଛାଡିଯିବ।
କାଟିବି?
ହଁ।
କାଟିବିନି ଗୋ ମଉସା।
ଆଉ?
ଇଟାକେ ଗୋଟା ଖାଇମି ଆଜି।
ଗୋଟା ଖାଇବୁ? ଖା, ଗୋଟେ ପଟ ଖା ତାକୁ ଆଉ।
ଏନ୍ତା କରି ଖାଇମି। ତାକୁ ଖାଇମି ଆଜି, ପରପର କରି ଯାଇକେ ପଧଉଣି ପୋଖରୀରେ ହଗିମି। ଏ ବାର ବୁଲାରେ ଶବର ତୋ ମା ବିକୁଥିଲା କେନ୍ଦୁ ପତର। ତତେ ଲାଜ ନାହିଁ ବାର ଘଇତେଇ ଛୁଆ? ଇଟାର ବୁଆର ମାର ଠିକଣା। ଏ ପାଲି ପଡିଛେ କାଣ ଲାଗି କଥା?
ପାଲି ପାଲି।
ମୋର ପାଲି ପଡିଛେ, ତୋର ଗାଣି କଣ ସଲସଲି ହଉଛେ? ନା, ଏନ୍ତା କରି କନ୍ଦମୂଳ ଆଣିଛି, ମୁଠା କନ୍ଦମୂଳ ଗେଞ୍ଜି ଦେବି ତ ତୋର ଗାଣ୍ଡିରୁ ସୁଲି ପୋକ ମରିଯିବ। ଏ ବାର ବୁଲାରେ ଶବର ତୋ ମା ବିକୁଥିଲା କେନ୍ଦୁ ପତର। ପୁଅ ଦେଖାଉଛୁ ତୁ ତୋର, ବାପ ମାଗି ଖାଉଛି ତୋର।
ଛଡ଼ାଇ ଯିବୁ ଭାଇ, କେତେ ସାଲି ଦେଖାଇବୁ।
ଧନ୍ୟବାଦ। ଏଇଠି ବିଶ୍ରାମ ନିଅ। ଆସ ମହୁଲପାଳ ଶବର ରାଜା, ମହୁଲପାଳର ଶବର ରାଜା ଆସ।
ଏ ଯାଉଛି ଯାଉଛି।